ଝାରସୁଗୁଡାରେ ନ୍ୟାୟ ପାଇଁ ଲଢେଇ ପରିବାର। ଆପଣମାନେ ଦେଖିଥିବେ ଯେ ସରକାରଙ୍କ ପାଖରୁ ନ୍ୟାୟ ପାଇଁ 20ରୁ ଅଧିକ ଯେଉଁମାନେ ଦୀର୍ଘ ଦିନ ହେଲା ପ୍ରତିବାଦ କରି ଆସୁଛନ୍ତି, ତାଙ୍କ ଅଧିକାର ପାଇଁ, ତାଙ୍କ ନ୍ୟାୟ ପାଇଁ ସେମାନେ ଲଢ଼େଇ କରି ଆସୁଛନ୍ତି। ଆଉ ଆଜି ଯେତେବେଳେ ସରକାରଙ୍କଠାରୁ ନ୍ୟାୟ ନ ମିଳିଛି, ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ସେମାନେ ପହଞ୍ଚିଛନ୍ତି ଆଉ ସେ ସରକାରଙ୍କ ବିରୋଧରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ନ୍ୟାୟ ପାଇଁ ସେମାନେ ଯେଉଁ ହଇରାଣ ହେଇଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ନ୍ୟାୟ ପାଇଁ ସରକାରଙ୍କ ପାଖରୁ ବିଫଳ ହେଇଛନ୍ତି, ସେ ପ୍ରସଙ୍ଗରେ ସରକାର ଲୋକମାନଙ୍କୁ ସଚେତନ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ପ୍ରଚାର କରୁଛନ୍ତି। ମୁଁ ସିଧାସଳଖ ବର୍ତ୍ତମାନ ଦେଖେଇବି ହେଉଛି ଝାରସୁଗୁଡ଼ାର ବସଷ୍ଟାଣ୍ଡ ନିକଟରେ ନ୍ୟାୟ ପାଇଁ ଲଢ଼େଇ ପରିବାରର କିଛି ଯେଉଁମାନେ ପରିବାର ଯେଉଁ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଯେଉଁ ତାଙ୍କର ଜାରି ରହିଛି ତାକୁ ନେଇକି ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ସରକାରଙ୍କ ମନ୍ତ୍ରୀମାନେ, ବିଧାୟକମାନେ ଯେମିତି ଅନେକ ଯେଉଁ ମାମଲାରେ ଛନ୍ଦି ହୋଇଛନ୍ତି, ଅନେକ ମାମଲାରେ ତାଙ୍କର ହାତ ରହିଛି, ଯେଉଁଥିପାଇଁ ସରକାର ସେମାନଙ୍କୁ ନ୍ୟାୟ ଦେଇନାହାନ୍ତି, ତ ତାକୁ ନେଇକି ସେମାନେ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏ ବ୍ୟାନରରେ ମଧ୍ୟ ଆପଣ ଦେଖିପାରୁଥିବେ ମନ୍ତ୍ରୀମାନଙ୍କର ପୋଷ୍ଟର ଲାଗିଛି। ଆମେ ସିଧାସଳଖ ଆଲୋଚନା କରିବା। ଯାଜପୁର ଆପଣ ଜାଣିଥିବେ ଯେଉଁ ପିୟୁ କେସ୍, ତାଙ୍କ ମା ମଧ୍ୟ ଅଛନ୍ତି। ଆଜ୍ଞା, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଆପଣ କାହିଁକି ଝାରସୁଗୁଡ଼ାରେ ମଧ୍ୟ ଆସି, ଆପଣ ଭୁବନେଶ୍ୱରରେ ପ୍ରତିବାଦ କରୁଥିଲେ, ମନ୍ତ୍ରୀଙ୍କ ଘର ଆଗରେ ପ୍ରତିବାଦ କରୁଥିଲେ, ବର୍ତ୍ତମାନ ଝାରସୁଗୁଡ଼ା କାହିଁକି ଆସୁଛନ୍ତି ଆପଣ?
ଆଜ୍ଞା, ଆମେ ତ ବାରମ୍ବାର ସବୁଆଡ଼ୁ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼ୁ ଦ୍ୱାରସ୍ଥ ହେଲା ପରେ ସବୁଆଡ଼ୁ ବିଫଳ ହେଲୁ, କେଉଁଠି ଆମକୁ ନ୍ୟାୟ ମିଳିଲାନି। ସେଥିଲାଗି ଆମେ ଏ ନରହତ୍ୟାକାରୀ ସରକାର ହଟିଲେ ହିଁ ଆମେ ନ୍ୟାୟ ପାଇପାରିବୁ। ସେଥିଲାଗି ପଦ୍ମପୁର ମଧ୍ୟ ଯାଇଥିଲୁ, ସେଠି ଯାଇକି ପ୍ରଚାର ପ୍ରସାର କରିଥିଲୁ। ଏଠି ଝାରସୁଗୁଡ଼ା ବି ଆସିବାର ଥିଲା। ଆମେ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରୁଛୁ କି ଆମେ ଯେମିତି ନ୍ୟାୟ ପାଇଁ ପୀଡ଼ିତ ପରିବାର ଲଢ଼େଇ କରୁଛୁ, ରାଜରାସ୍ତାରେ ବାରଦ୍ୱାର ହେଉଛୁ, ସେ ଆମ ଭଳି ନ ହୁଅନ୍ତୁ। ଏ ନରହତ୍ୟାକାରୀ ସରକାରଙ୍କୁ ହଟାନ୍ତୁ, ଓଡ଼ିଶାଙ୍କୁ ବଞ୍ଚାନ୍ତୁ। କାହିଁକି ନା ଏ ନରହତ୍ୟାକାରୀ ସରକାର ଥିଲା ପର୍ଯ୍ୟନ୍ତ କେହି ନ୍ୟାୟ ପାଇପାରିବେନି। କାହିଁକି ନା ବର୍ଷ ବର୍ଷ ବିତି ଯାଉଛି, ପୀଡ଼ିତ ପରିବାର ଆମେ ଖାଲି ଦୌଡ଼ି ଦୌଡ଼ି ହତାଶ ହେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲୁନି।
ସୁବ୍ରତ ଦାସ ଯେ ନ୍ୟାୟ ପାଇଁ ଲଢ଼େଇ ପରିବାର ମୁଖ୍ୟ, ଯିଏ ନେତୃତ୍ୱ ନେଇଛନ୍ତି ଏବଂ ତାଙ୍କୁ ସେମାନଙ୍କୁ ଏଠାକୁ ନେଇକି ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ପଦ୍ମପୁର ବାଇ ଇଲେକ୍ସନ୍ ଦେଇଥିଲେ, ସେଠାରେ ମଧ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିଥିଲେ, କିନ୍ତୁ ତାହା ନିର୍ବାଚନରେ କୌଣସି ପ୍ରଭାବ ପଡ଼ିଲାନି ବା ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼ିଲାନି। ବର୍ତ୍ତମାନ ଝାରସୁଗୁଡ଼ାରେ ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଏଠି ସରକାର ଚଲାଉଛି କିଏ? ଏ ଯେଉଁ ସରକାର, ବିଜୁ ଜନତା ଦଳର ସରକାର, 25 ବର୍ଷର ସରକାର, 5 5 ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଠି ସରକାର ଚଲାଉଛି କିଏ? ଗୋଟେ ତାମିଲ ଶାସନ ଏଠି ଚାଲିଛି। ଏଠି ଟୋଟାଲ ଭାବରେ କୌଣସି ପୀଡ଼ିତ ପରିବାରକୁ ନ୍ୟାୟ ନାହିଁ। ଆପଣ ଦେଖନ୍ତୁ, ବିଗତ 25 ବର୍ଷ ଭିତରେ କୌଣସି ଗୋଟିଏ ପୀଡ଼ିତ ପରିବାରଙ୍କୁ ନବୀନ ବାବୁ ନ୍ୟାୟ ଦେଇଛନ୍ତି କି? ସେଥିପାଇଁ ଆମର ଇଏ ଯେଉଁ ଅଭିନବ ଉପାୟରେ ଆମେ ପ୍ରତ୍ୟେକଟି ଏଠି, ଆମେ ଝାରସୁଗୁଡ଼ା କେବଳ ନୁହଁ, ଆମେ ପ୍ରତ୍ୟେକଟି ଉପନିର୍ବାଚନ ହେଉ, 2024 ସାଧାରଣ ନିର୍ବାଚନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିବୁ ଆଉ ଏ ନରହତ୍ୟାକାରୀ ସରକାର ହଟିଲେ ହିଁ ଆମେ ନ୍ୟାୟ ପାଇପାରିବୁ। କାରଣ ଇଏ ନରହତ୍ୟାକାରୀ ସରକାର, ଆପଣ ଦେଖନ୍ତୁ, ମାନେ ଏଠି ସରକାରଙ୍କର ସମ୍ବେଦନଶୀଳ ବିଭାଗରେ ଥିବା ମନ୍ତ୍ରୀମାନେ ହତ୍ୟା ପରେ ହତ୍ୟା କରୁଛନ୍ତି। ହତ୍ୟା କରିକିରି ପୋଲିସ ବିଭାଗକୁ ଚାପ ପକେଇକିରି କୌଣସି ପୀଡ଼ିତ ପରିବାରକୁ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ଆମର ଗୋଟିଏ ଦାବି ରହିଛି, ଝାରସୁଗୁଡ଼ାବାସୀଙ୍କୁ ଆମେ ହାତ ଯୋଡ଼ିକି ନିବେଦନ କରୁଛୁ ଯେ ଏ ନରହତ୍ୟାକାରୀ ସରକାର ହଟାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। ଝାରସୁଗୁଡ଼ାବାସୀ ବି ଇଏ ଜିନିଷକୁ ହୃଦୟଙ୍ଗମ କରିବା ଦରକାର। ଆଉ ଝାରସୁଗୁଡ଼ାବାସୀଙ୍କ ପାଖରେ ଆମର ଏତିକି ଅନୁରୋଧ ରହିବ ଯେ ନରହତ୍ୟାକାରୀ ସରକାର ହଟିଲେ ହିଁ ଏ ନ୍ୟାୟ ପାଇପାରିବେ, ନହେଲେ କୌଣସି ପୀଡ଼ିତ ପରିବାର ନ୍ୟାୟ ପାଇପାରିବେନି। ରାଜ୍ୟର ଜଣେ ସମ୍ବେଦନଶୀଳ ବିଭାଗର ମନ୍ତ୍ରୀ ଯିଏକି ନବ ଦାସଙ୍କୁ ହତ୍ୟା କରାଗଲା, ଯାହା ପାଇଁ ଆଜି ନିର୍ବାଚନ ହେଉଛି, ସେଠି ସରକାର ବିଜୁ ଜନତା ଦଳ ତାଙ୍କୁ ପରୋକ୍ଷ ହଉ ପ୍ରତ୍ୟକ୍ଷ ହଉ ବିଜୁ ଜନତା ଦଳ ତା ଦେହରେ ସାମିଲ ରହିଲା। ସେଥିପାଇଁ କୌଣସି ପୀଡ଼ିତ ପରିବାର ଏଠି ନ୍ୟାୟ ପାଇପାରୁନାହାନ୍ତି। ଆମର ଗୋଟିଏ ଦାବି, ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ।
ଲୋକମାନଙ୍କୁ ଆପଣ ଯେଉଁ ପୋଷ୍ଟର ଦେଉଛନ୍ତି ସେଥିରେ କ'ଣ ଲେଖା ଅଛି, କ'ଣ ଆପଣ ନିବେଦନ କରୁଛନ୍ତି ଆଉ ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି?
ଆଜ୍ଞା, ଲୋକଙ୍କ ରେସ୍ପନ୍ସ ତ ଆପଣମାନେ ଦେଖିଲେ, ବହୁ ଲୋକଙ୍କର ବହୁତ ରେସ୍ପନ୍ସ ମିଳୁଛି। ଏଇଥିପାଇଁ ଆମେ ଆଜି ଝାରସୁଗୁଡ଼ା ଆସିଛୁ ଯେ କି ଏ ଯେଉଁ ବିଜୁ ଜନତା ଦଳର ସରକାର ଏଠି ଯେହେତୁ 23 ବର୍ଷର ସରକାର ହେଲାଣି, ଏଠି ଏ ପୋଲିସ ବିଭାଗ ଯେଉଁ ଯିଏ ଗୃହ ବିଭାଗ ରହିଲା ତାର ଯିଏ ମୁଖ୍ୟ ରହିଲେ ଏବଂ ଗୃହ ବିଭାଗ ଉପରେ ସମ୍ପୂର୍ଣ୍ଣ ରୂପରେ ଚାପ ପକାଇ ଏ ବିଜୁ ଜନତା ଦଳ ଯେ ଚାପ ପକାଇ ଏ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବାରେ ଅସମର୍ଥ। ସେଥିପାଇଁ ଆମେ ଆଜି ଝାରସୁଗୁଡ଼ା ଗସ୍ତ କରିଛୁ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛୁ କି ଆପଣମାନେ ଏ ନର ହତ୍ୟାକାରୀ ସରକାର ହଟାଅ, ଝାରସୁଗୁଡ଼ା ବଞ୍ଚାଅ। ମୁଖ୍ୟତଃ କାରଣ ହେଲା ଆପଣମାନେ ଜାଣିଥିବେ ଏ ଯେ ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ଏବଂ 13 ନମ୍ବର ଅଭିଯୁକ୍ତ ପ୍ରତାପ ଜେନା, ସେ ବି ମଧ୍ୟ ଜଣେ ହତ୍ୟାକାରୀ। ଏଠି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି, ନିର୍ବାଚନର ପ୍ରଚାର ମଙ୍ଗ ଧରିଛନ୍ତି। ଆପଣ ନୟାଗଡ଼ ପରୀ କଥା କୁହନ୍ତୁ, ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କଲେ ଅରୁଣ ସାହୁ ନା, ସେ ବି ମଧ୍ୟ ଏଠି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି ପ୍ରଚାର ପ୍ରସାର କରିବା ପାଇଁ। ଆଉ ଦିବ୍ୟ ଶଙ୍କର ମିଶ୍ର କଥା ନ କହିବା ଭଲ, ଏ ଯେ ପଶ୍ଚିମ ଓଡ଼ିଶାର ଝିଅ ମମିତା ମେହେର ପରିବାର ଲୋକ ଯେଉଁ ଅଭିଯୋଗ କରିଥିଲେ ଦିବ୍ୟ ଶଙ୍କର ମିଶ୍ର ନାଁରେ। ଆଉ ଅତନୁ କଥା ନ କହିବା ଭଲ, ଯେହେତୁ ଏଠି ନର ହତ୍ୟାକାରୀ ମନ୍ତ୍ରୀ ବିଧାୟକମାନେ ପ୍ରଚାର ପ୍ରସାର କରିବା ପାଇଁ ଆସିଛନ୍ତି, ସେଥିପାଇଁ ନ୍ୟାୟ ପାଇଁ ଲଢ଼େଇ ପରିବାର ଝାରସୁଗୁଡ଼ା ଗସ୍ତ କରିଛି। ଏ ଝାରସୁଗୁଡ଼ାବାସୀଙ୍କୁ ଏତିକି ନିବେଦନ କରୁଛି, ଏ ନର ହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ।
ତେବେ ଆପଣ ଶୁଣୁଥିଲେ, ଇଏ ହେଉଛି ଖବର ଯେ ବିଗତ ବର୍ଷ ବର୍ଷ ଧରି ଏମାନେ ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି ଏବଂ ବିଭିନ୍ନ ସମସ୍ୟା ବା ବିଭିନ୍ନ ମାମଲାରେ ଏମାନେ ନ୍ୟାୟ ପାଇନାହାନ୍ତି। କାହିଁକି ନା ସେ ମାମଲାରେ ବିଧାୟକ ଏବଂ ମନ୍ତ୍ରୀମାନଙ୍କର ଯେହେତୁ ସମ୍ପୃକ୍ତି ରହିଛି, ତେଣୁ ସରକାର କୌଣସି ପକ୍ଷେ ସେ ମାମଲାକୁ ଚାପି ଦେବାକୁ ଉଦ୍ୟମ କରିଛି, ଯାହାଫଳରେ ତାଙ୍କର ପରିବାରମାନେ ନ୍ୟାୟ ପାଇପାରୁନାହାନ୍ତି। ଆଉ ସେଇ ନେତାମାନେ ମନ୍ତ୍ରୀମାନେ ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନରେ ଶାସକ ଦଳ ପାଇଁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କାଉଣ୍ଟର କରିବାକୁ ଆଉ ସେମାନଙ୍କ ବିରୁଦ୍ଧରେ ସଚେତନ କରିବାକୁ ଲୋକମାନଙ୍କୁ ଏବଂ ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିବାକୁ ବର୍ତ୍ତମାନ ନ୍ୟାୟ ପାଇଁ ଲଢ଼େଇ ପରିବାର ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ପହଞ୍ଚିଛି ଆଉ ଲୋକମାନଙ୍କୁ ସଚେତନ କରୁଛି। ସରକାରଙ୍କ ପାଖରେ ସେ ନ୍ୟାୟ ପାଇଁ ଲଢ଼େଇ ଯେଉଁ ସେମାନେ ବର୍ଷ ବର୍ଷ ଧରି କରି ଆସୁଛନ୍ତି, ତାକୁ ନେଇକି ମଧ୍ୟ ସଚେତନ କରୁଛନ୍ତି।